So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ଦ୍ୱାରା ପଚରାଯାଇଥିବା ଗୋଟିଏ ପ୍ରଶ୍ନକୁ ସମାଧାନ କରିବା। ପ୍ରଶ୍ନଟିକୁ ଯେତେ ସରଳ ଉପାୟରେ ଆମେ ଚେଷ୍ଟା କରିବୁ ଆପଣଙ୍କୁ ବୁଝିବା ପାଇଁ। ତ ନିଶ୍ଚିତ ଭାବରେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତ ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଯଦି 15 ଫେଡ଼ାଣ 15 ହରଣ 15 ଗୁଣନ 6 ସମାନ ଏକ୍ସ, ତେବେ ଏକ୍ସର ମୂଲ୍ୟ କେତେ ହେବ? ତ ବହୁତ ହି ସୁନ୍ଦର ପ୍ରଶ୍ନ ରହିଛି। ଏଇ ପ୍ରଶ୍ନଟିକୁ ସମାଧାନ କରିବା ପୂର୍ବରୁ ଆପଣଙ୍କୁ କେତେ ଗୁଡ଼ିଏ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ଏକ ଗାଣିତିକ ପରିପ୍ରକାଶ, ଯେଉଁଥିରେ କି ଆପଣଙ୍କୁ ଏକ୍ସର ମାନ ପଚାରିଛି ଏବଂ ଏଇ ଗାଣିତିକ ପରିପ୍ରକାଶରେ ଆପଣଙ୍କର ଗୁଣନ କରିବା ପାଇଁ ଅଛି, ହରଣ ଅଛି ଏବଂ ବିୟୋଗ କରିବା ପାଇଁ ଅଛି ବା ଫେଡ଼ାଣ କରିବା ପାଇଁ ଅଛି। ତ ସବୁବେଳେ ମନେ ରଖିବେ, ଯଦି କୌଣସି ଗୋଟେ ଗାଣିତିକ ପରିପ୍ରକାଶରେ ଆପଣମାନଙ୍କର ଗୁଣନ ଅଛି, ହରଣ ଅଛି, ମିଶାଣ ଅଛି, ଫେଡ଼ାଣ ଅଛି, ଚାରିଟାଙ୍କ ମୌଳିକ ପ୍ରକ୍ରିୟା ଅଛି, ତ ପ୍ରଥମେ ଆପଣ କାହାକୁ କରିବେ ନା ପ୍ରଥମେ କରିବେ ହରଣକୁ, ତାପରେ କରିବେ ଗୁଣନକୁ, ତାପରେ କରିବେ ମିଶାଣ, ତାପରେ କରିବେ ଫେଡ଼ାଣ। ଏଇ କ୍ରମାନ୍ୱୟରେ ଆପଣ କ'ଣ କରିବେ? ସେମାନଙ୍କୁ ସମାଧାନ କରିବେ। ତେଣୁ ନିୟମ ଅନୁସାରେ ଆପଣ ପ୍ରଥମେ ଏଠି କ'ଣ କରିବେ? ହରଣ କରିବେ। ତ କେଉଁ ଦୁଇଟି ଟର୍ମକୁ ଆପଣ ହରଣ କରାଯାଇଛି? 15କୁ 15 ସହିତ ହରଣ କରାଯାଇଛି। ବାକି ଆଉ ଯେଉଁ ଟର୍ମ ଗୁଡ଼ିକ ଯେମିତି ଅଛନ୍ତି ସେମିତି ରହିବେ। ତେଣୁ ଇଏ 15କୁ 15 ସେମିତି ରହିଲା। ଆପଣଙ୍କର ଏଇ ଟର୍ମଟିକୁ ଆପଣ ସଲ୍ଭ କରନ୍ତୁ। 15କୁ 15 ଦ୍ୱାରା ଭାଗ କଲେ ପିଲାମାନେ 1 ହୁଏ। ତେଣୁ ଫେଡ଼ାଣ ଚିହ୍ନକୁ ଫେଡ଼ାଣ ଚିହ୍ନ ରହିଲା। 15କୁ 15 ହରିଲେ 1 ହୁଏ, ତେଣୁ ଏଠି ଲେଖିଲି 1। ବାକି ଯାହା ଯେମିତି ଥିଲା ଆପଣଙ୍କର ସେମିତି ରହିଲା। ତାପରେ କ'ଣ କରିବି? ହରଣ ସରିଲା। ହରଣ ପରେ କରିବି ଗୁଣନ। ଗୁଣନ ଦେଖନ୍ତୁ କାହାକୁ କାହାକୁ କରାଯାଇଛି। 1 ସହିତ 6କୁ ଗୁଣାଯାଇଛି। ତେଣୁ 1 ସହିତ 6କୁ ଗୁଣିବି, 6 କେ 6। ତେଣୁ ଏ 15କୁ 15 ରହିଲା, ଫେଡ଼ାଣ ଚିହ୍ନ ରହିଲା। 6କୁ 1 ସହିତ ଗୁଣିଲେ ହେଲା 6 ସମାନେ ଏକ୍ସ। ତାହେଲେ 15 ଫେଡ଼ାଣ 6 ସମାନେ ଏକ୍ସ। 15ରୁ 6 ଗଲେ ପିଲାମାନେ କେତେ ହେବ? 9। ତାହେଲେ 9 ସମାନେ ଏକ୍ସ। ଅର୍ଥାତ୍ ଏକ୍ସର ମୂଲ୍ୟ ଆପଣ କେତେ ପାଇଲେ? 9। ତେଣୁ ଆପଣଙ୍କର ଏଠି ଆବଶ୍ୟକ ଉତ୍ତରଟା ହେଇଗଲା 9, ଯାହାକି ରହିଛି ଅପସନ୍ ନମ୍ବର ସିରେ। ଓକେ, ସୋ ଆଗକୁ ମଧ୍ୟ ଆପଣମାନଙ୍କ ଦ୍ୱାରା ପଚରାଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଆମେ ସମାଧାନ ଆପଣଙ୍କୁ ସେୟାର କରିବୁ। ସୋ ଆପଣ କିଛି ଦିନ ମଧ୍ୟ ୱେଟ୍ କରନ୍ତୁ। ଆପଣ ଆଜିର ଆମେ ଭିଡ଼ିଓଟି ଅପଲୋଡ଼ କଲା ପରେ ଆପଣଙ୍କ ଡାଉଟ୍ କ୍ଲିୟରିଂ କୋଶ୍ଚିନ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆମକୁ ଆସିଛି। ଆମକୁ କିଛି ଦିନ ସମୟ ଦିଅନ୍ତୁ। ଆପଣ 5 ଦିନ କିମ୍ବା 10 ଦିନ ଭିତରେ ଆପଣମାନଙ୍କ ସମସ୍ତ କୋଶ୍ଚିନ୍ର ଉତ୍ତର ପାଇଯିବେ। ତେଣୁ ପେସେନ୍ସ ରଖନ୍ତୁ ଏବଂ ଆପଣମାନଙ୍କର ଡାଉଟ୍ ଗୁଡ଼ିକୁ ମଧ୍ୟ ଆପଣ ମାର୍କ କରି ରଖିଥାନ୍ତୁ, ଆମକୁ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଟ୍ରାଏ କରିବୁ ଯେ ସବୁ ପ୍ରଶ୍ନର ସମାଧାନ କରିବା ପାଇଁ। Okay, so see you in the next video. God bless you all. Thank you very much.